ଛଡ଼ା ହେଇছে କଣ ଏଇଟା করবে?
ଲଗାଣ ବର୍ଷାରେ ବେହାଲ ପାହାଡି ଇଲାକା। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ନେଇ ଦେଶ ସାରା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ପାହାଡି ଇଲାକାରେ ତାଣ୍ଡବ ରଚିଛି। କାଲି ରାତିରୁ ବର୍ଷା ଲାଗି ରହିଥିବା ବେଳେ ପାହାଡି ଇଲାକାରେ ଜଳପ୍ରଳୟ ଦେଖାଦେଇଛି।
ନମସ୍କାର, ମୋ ନାଁ ହେଲା ବଚନ ଶବର, ଗ୍ରାମ ମହଲବଣା, ଗ୍ରାମ ପଞ୍ଚାୟତ ପୁଟାସିଂ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛକାନି ଯେଉଁ ଜମିବାଡ଼ି ଥିଲା, ତାହା କାଲି ରାତ୍ରଠାରୁ ଯେଉଁ ପ୍ରବଳ ବର୍ଷା ହେଇଥିଲା, ତାହାର ପ୍ରତିକାର ଆପଣମାନେ ଦେଖିପାରୁଛନ୍ତି। ନୂଆ ଚେକ୍ ଡ୍ୟାମ୍ ମାଧ୍ୟମରେ ଏ ଜଳଭଣ୍ଡାର କରାହେଇଥିଲା, କିନ୍ତୁ ତାର ସଠିକ୍ ନିର୍ମାଣ ନ ହେବା ଲାଗି ମୋ ଜମି ବି ନଷ୍ଟ ହୋଇଯାଇଛି। ଏଥିପାଇଁ ମୁଁ ଆଉ ପ୍ରଶାସନକୁ ଗୁହାରି କରେ, ଏହାର ଆଉ ସଠିକ୍ ଆଉ କନଷ୍ଟ୍ରକ୍ସନ୍ କରାଯାଉ, ଯେପରି ଆମେ ଦିନହୀନ ମଜୁରୀ ଲୋକ, ଆମେ ବିଲବାଡ଼ିକୁ ଆଉ ଡିପେଣ୍ଡ କରି ଆମେ ଆଉ ଆମମାନଙ୍କର ପରିବାରକୁ ମେଣ୍ଟେଇଥାଉ। ସେଥିପାଇଁ ପ୍ରଶାସନକୁ ବିନତ ଅନୁରୋଧ କରେ, ଏଥିପ୍ରତି ଟିକେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବେ।
ବାପା ଅଜା କାଳରୁ ଏଭଳି ଜଳପ୍ରଳୟ କେବେ ଦେଖିନଥିବା କହିଛନ୍ତି ଅଞ୍ଚଳବାସୀ। ବିଶେଷ କରି ପୋଟାସିଂ, ଟଲଣା, ଶଗଡ଼ା ଗ୍ରାମ ପଞ୍ଚାୟତ ତା ସହିତ ଅନେକ ପାହାଡ଼ିଆ ଅଞ୍ଚଳରେ ଜଳର କରାଳ ରୂପ ଦେଖିବାକୁ ମିଳିଛି। ଟଲଣା ପଞ୍ଚାୟତର ଗେଡୁ ନିକଟରେ ଥିବା ପୋଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାସ୍ତା ଧୋଇ ହୋଇଯାଇଛି। ସେହିପରି ଟିଟିମିରି ପଞ୍ଚାୟତର ଭୀମପୁର ଗୁଡ଼ାର ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ବଡ଼ପଦର ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ବଡ଼ମସିଂ କିନ୍ଥୁଙ୍ଗ ମୌଜାର ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଅଙ୍ଗେରା, ଗୁଡେଡା, ବଗଡ଼ା, ରାଇପଦର, ମହୁଲବଣିଆ ଏବଂ ଏହାର ଆଖପାଖ ଗ୍ରାମରେ ମଧ୍ୟ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଲଙ୍ଗଡା ଏବଂ କେରେବା ଗ୍ରାମ ମଧ୍ୟ ଦେଇ ପାହାଡ଼ି ପାଣି ପ୍ରବାହିତ ହେଉଛି।
ଜଣେ ଜଣେ ଆସେ ଗୁରୁ। ନାଇଁ ବୋଲେ ଗୋଟେ ଚାରି ପାଞ୍ଚ ଜଣ ଆଇଗଲେ ଫାଟିକିନା ଭାଙ୍ଗିଯିବ ସେଇଟା।
କହିହେବ ନା।
ବ୍ୟାଗ୍ ଟେକିକି ନେଇ।
এই দিন।
ଫଳରେ ଗ୍ରାମବାସୀମାନେ ଘର ଛାଡ଼ି ବାହାରେ ଆଶ୍ରୟ ନେଇଛନ୍ତି। ପାହାଡ଼ି ଇଲାକାରେ ଜଳପ୍ରଳୟ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଭୟରେ ପାହାଡ଼ିଆ ଅଞ୍ଚଳବାସୀ। ଫସଲ ଉଜୁଡ଼ି ଯିବା ସହିତ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଚିନ୍ତାରେ ଆଦିବାସୀ। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ଉଚିତ କ୍ଷତିପୂରଣ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।